ତ ଜୟ ଜଗନ୍ନାଥ କହି ଆମେ ଏଠାରୁ ଯିବା। ତ ଏଇ ଯୋଉ ଜାଗାର ନାଁ ହଉଛି ୟୁଥ ହଷ୍ଟେଲ। ଜୟ ଜଗନ୍ନାଥ। ନଦୀ ଆଉ ସମୁଦ୍ରର ମିଳନ। ଯୋଉ ଗାଇଡ ଅଛନ୍ତି, ନେଇକି ଯାଉଛନ୍ତି। ଆଉ ଦେଖିପାରୁଥିବେ ଭିଡ ଏଠି, ହାଲକା ହାଲକା ବର୍ଷା ବି ହଉଛି।
ସେକେଣ୍ଡ ପଏଣ୍ଟ, ଫାଷ୍ଟ शुरू हुआ सनातन धर्म।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ। ତ ଫାଇନାଲି ଆମେ 2 ଦିନ ରହିଗଲୁ ପୁରୀରେ। ତ ଆଜି ଆମେ ଯାଉଛୁ ଏଠାରୁ। ତ କୁଆଡେ ଯିବୁ, କଣ କରିବୁ, ଆଗକୁ ଆପଣ ଦେଖିପାରିବେ। ଭିଡିଓ ସ୍କିପ୍ କରିବେନି, ବହୁତ ମଜା ଆସିବ। ତ ମୋ ସହିତ ଏଠି ଅଛନ୍ତି ସୁଜୟ ଭାଇ। ତ ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଭୋଗରାଇରୁ ଆସିଥିଲେ ପଦଯାତ୍ରା କରି। ତ ଭାଇଙ୍କୁ ଏବେ ପଚାରିବା ପୁରୀ ଯାତ୍ରା କେମିତି ରହିଲା। ଭାଇ, କୁହନ୍ତୁ।
ଭାଇ, ଯେତେ ପଦଯାତ୍ରା ଆସି କରିଥିବା ସମୟରେ ବାଲେଶ୍ୱରରେ ଭାଇ ସାଙ୍ଗେ ଦେଖା ହେଲା, ବହୁତ ଖୁସି ଲାଗିଥିଲା। ତ ମୁଁ 2 ଦିନ ପରେ ପହଞ୍ଚିଲା ପରେ ଭାଇ ମୋ ସାଥିରେ ରୁମ୍ ସେୟାର କରିଥିଲେ। ଆଉ ସାଥିରେ ଆମେ ପୁରୀ ପୁରା ଜାଗା ବୁଲାବୁଲି କରିଥିଲେ, ଯାଇକି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ ବି କରିଥିଲେ, ଚାରି ସାଇଡ୍ ଆମେ ବୁଲାବୁଲି ବି କରିଥିଲେ। ଏଠି ସବୁ ପ୍ରକାର ଫଳ ଟେଷ୍ଟ କରିଥିଲେ। ଆଉ ସବୁ ଦୋକାନ ଯାଇକି ଆମେ ଘୁରା ବୁଲା କରିକି ପୁରୀ ବେଳାଭୂମିକୁ ଯାଇଥିଲେ। ଆଉ ସେଠି ବହୁତ ସାରା ମଜାମସ୍ତି ବି କରିଥିଲେ। ତ ସେଠୁ ହେଇକି ଆମେ
ଟାଇମ ବହୁତ ଭଲରେ ବିତିଛି।
ଟାଇମ ବି ବହୁତ ଭଲରେ ବିତିଛି।
ଆଉ ମହାପ୍ରଭୁଙ୍କର ଦର୍ଶନ ବି ଭଲ ହେଇଛି।
ସନ୍ଧ୍ୟା ଟାଇମରେ। ମହାପ୍ରଭୁଙ୍କ ଦର୍ଶନ ବି ବହୁତ ଭଲ ହେଇଛି। ତ କାଲି ସନ୍ଧ୍ୟା ବେଳେ ଖାଇସାରି ରୁମରେ ଶୋଇଥିଲେ। ତ ଆମର 2 ଦିନ ନାଇଟ୍ ଷ୍ଟେ ଥିଲା ଯାଇକି ପୁରୀରେ। ତ ଏବେ ସକାଳ ସକାଳ ଉଠି କିଛି ଏପରିକା ଭିଉ ରହୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ଆମେ ବର୍ତ୍ତମାନ ଦୁଇ ଭାଇ ବର୍ତ୍ତମାନ ଯାଉଛେ ପୁରୀ ବଡ଼ଦାଣ୍ଡ ଆଡ଼କୁ। ତ ସେଠୁ ଆମେ ଯିବା ଯାଇକି ଟ୍ରାଭେଲ ଆମେ ଯେଠି
ଲକ୍ଷ୍ମୀ ଟ୍ରାଭେଲ୍ସ।
ତ ସେଠି ଆମେ ଯିବୁ, ଯାଇ ପହଞ୍ଚିବୁ, କାହିଁକି ନା ଟାଇମ୍ ବହୁତ ହେଇଗଲାନି, 7ଟା ପାଖାପାଖି ହେଇଗଲାନି। ତ ଆମକୁ ଯିବାକୁ ପଡ଼ିବ।
ଲକ୍ଷ୍ମୀ ଟ୍ରାଭେଲ୍ସ ଆମେ ଯାଉଛେ।
ପଡ଼ିବ। ତ ଏମିତି କିଛି ଥିଲା ଯାଇକି ଆପଣ ଭିଡ଼ିଓ ଦେଖିଲେ ଥିବେ। ଆଉ ଏ ଭାଇକୁ ଯାଇକି ସପୋର୍ଟ କରନ୍ତୁ, ବହୁତ ମେହନତ କରିଛନ୍ତି।
ସୁଜୟ ଭାଇକୁ ବି କରିବେ।
ଆଉ ସାଥିରେ
ସୁଜୟ ଭାଇ ବି ଭଲ ଭଲ ବ୍ଲଗ ଅପଲୋଡ କରୁଛନ୍ତି। 7ଟା ଟୁରିଷ୍ଟ ପ୍ଲେସ୍ ନେଇକି ଯିବ। ତ ଟିକିଟ ଯୋଉ ଥିଲା ₹350, ଆଉ ଟିକିଟ ଆମେ କାଲି କରିଥିଲେ। ତ ଯିବା ଏବେ। ଆଉ ତ ଜୟ ଜଗନ୍ନାଥ କହି ଆମେ ଏଠାରୁ ଯିବା। ପୁଣି କେବେ ଡୋରି ଲାଗିବ ସେ କଥା ଭଗବାନ ହାତରେ ଅଛି। ତ ପୁଣି ଆସିବା। ଏବେ ଯାଉଛେ ଆମେ ପୁରୀରୁ। ଆଉ ଇଏ ହଉଛି ସକାଳର ଦୃଶ୍ୟ। ଆକ୍ଚୁଆଲି ଭଲ ଲାଗୁନି, 2 ଦିନ ରହିଲି, ବୁଲିଲେ, ମହାପ୍ରଭୁଙ୍କର ଦର୍ଶନ କଲେ, ସେ ସବୁ କଥା ଏବେ ଯିବା ଟାଇମରେ ମନେ ପଡୁଛି। ପୁଣି ଆମେ ଆସିବା। ରାତିରେ ବର୍ଷା ହେଇ ପାଣି ଜମି ଯାଇଛି। ଆମ ପଛରେ ଯିଏ ଭାଇ ଆସୁଛନ୍ତି, ଏଇ ଭାଇଙ୍କ ପାଖରେ ଟିକେଟ କାଟିଥିଲେ। ତ ଆମେ ଆସି ଏଇ ବସରେ ବସୁଛୁ। ଆଉ ଏ ବସ୍ ଯିବ ଆମକୁ ଛାଡିବା ପାଇଁ। ତ ଆମେ ଆଉ ଗୋଟେ ବସରେ ପହଞ୍ଚିବା, ତାପରେ ସେଠାରୁ ବସି ପୁଣି ଯିବା, ବୁଝିପାରୁଛ ତ? ଆଉ ଆମେ ଯୋଉ ଟିକେଟଟା କରିଥିଲେ ଏଇ ଜାଗାରେ ଅଛି ଟ୍ରାଭେଲ ଏଜେନ୍ସି। ଏପଟରେ ବି ସବୁ ଦେଖିପାରୁଥିବେ, ଏମିତି ସବୁ ଟୁର ଟ୍ରାଭେଲ୍ସ କରିବା ପାଇଁ ଟିକେଟ ସବୁ କାଟିବା ପାଇଁ ମିଳୁଛି। ତ ଏ ହଉଛି ପୁରୀ ବସ୍ ଷ୍ଟାଣ୍ଡ। ତ ଆମେ ଏବେ ଯାଉଛୁ ରେଲୱେ ଷ୍ଟେସନ ସାଇଡ ଦେଇ। ଆଗରେ ସେପଟରେ ଅଛି ରେଲୱେ ଷ୍ଟେସନ। ତ ଫାଇନାଲି ଆମେ ଓହ୍ଲଉଛୁ ଏ ବସରୁ। ପର୍ଚି କାହାକୁ ଦେଖେଇବା ଆଗରେ? ତ ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡରୁ ଆସି ଏଇ ଜାଗାରେ ପହଞ୍ଚିଲୁ। ଆଉ ଏଠି ଦେଖିପାରୁଥିବେ ବସ୍ ଆରି ସବୁ ଅଛି। ଆଗରେ ବି ସେପଟରେ ଏସି ବସ୍ ଆରି ସବୁ ଛିଡ଼ା ହେଇଛି। ତ ଏଇ ଯୋଉ ଜାଗାର ନାଁ ହଉଛି ୟୁଥ୍ ହଷ୍ଟେଲ। ଆଉ ଆମେ ଏଇ ଜାଗାରେ ଏବେ ଛିଡ଼ା ହେଇଛୁ, ଏଠାରୁ ଯିବୁ। ଆଉ ତ ଏବେ ଆମେ ଯାଉଛୁ, ଆଉ ଭାଇ ନେଇକି ଯାଉଛନ୍ତି ଆଗରେ। ଆଉ ଭାଇ, ଏବେ ଯୋଉ ଖରା ବାହାରିଛି, ଚାହିଁ ହଉନି। ଚାଲନ୍ତୁ, ଏମିତି କିଛି ଦୃଶ୍ୟ ଏଠି ରାସ୍ତାରେ ଆମେ ଚାଲିକି ଯାଉଛୁ। ଆଉ ତ ଏଠାରୁ ଆଉ ଜଣେ ଭାଇ ଆମକୁ ନେଇକି ଯାଉଛନ୍ତି। ଟିକିଟଟା ନେଇନେଲେ, ସେ ଭାଇ ରଖିନେଲେ। ଆଉ ସାମ୍ନାରେ ଆଉ ଜଣେ ଭାଇ ଯାଉଛନ୍ତି। ତ ଆମେ କେବେ ବି ଏମିତି ଟ୍ରାଭେଲ କରିନୁ, ଆଜି ଲାଇଫରେ ଫାର୍ଷ୍ଟ ଟାଇମ୍। ତ କ'ଣ ସବୁ ଆମ ସହିତ ହେଉଛି, ଏକ୍ସପିରିଏନ୍ସ ସବୁ ସେୟାର କରିବି, କେତେ କ'ଣ ମଜା ଆସୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ ଆପଣଙ୍କୁ। ଆଉ ଯେଉଁ ଆମର ବସ୍ଟା ଅଛି କୋଉଠି ଭାଇ? ଶ୍ରୀ ଦୁର୍ଗା। ସେଠି ଭାଇ ବହୁତ ଦୂରେ, ଟିକେ ଆଗକୁ ନେଇ ଆସୁନ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଏଇ ବସ୍ ପାଖରେ।
ଦେଖିପାରୁଥିବେ, ବସ୍ କିଛି ଏମିତି ଟାଇପର ଅଛି। ଏ ହଉଛି ଆମର ବସ୍। ଏଇ ବସ୍ରେ ଆମେ ଯିବା, ଟ୍ରାଭେଲ କରିବା। ଆମେ ଜିନିଷ ଭିତରେ ରଖିଦେଇ ବାହାରକୁ ଆସିଛୁ, ଟିକେ ଖାଇଦବୁ, ଭୋକ ଲାଗୁଛି। ଦହିବରା ଅଛି କି? ପାସ୍ତା ହେରିକା ସବୁ ବନେଇକି ଦଉଛନ୍ତି। ପାସ୍ତା ଆମର ଚାଲିବ ନାହିଁ। ଦହିବରା ଦିଅନ୍ତୁ ଭାଇ, 2 ପ୍ଲେଟ୍। ହଁ, ଦହି ହେରିକା ଟିକେ ପକେଇକି ଖଟା କରିକି ଦେବେ ଭାଇ। ଏଇ ଜାଗାରେ ଆମେ ଖାଇଦବୁ ଦହିବରା, ତାପରେ ଏଠାରୁ ଯିବୁ। ରାଗ ଦରକାର ନାହିଁ। ତ ଆସିଗଲା ଏବେ ଦହିବରା। ଦହିବରା ଖାଇବା ଆଉ ଏଠାରୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ। ଏଇ ନଦୀ ଯୋଉ ଦେଖୁଛନ୍ତି, ଏଇ ନଦୀରେ ଭାସି ଆସିଥିଲା ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ନିମ୍ବ କାଠ। ଆଉ ଦେଖିପାରୁଥିବେ, ଏଇ ନଦୀ ଭାର୍ଗବ ନଦୀ, ଏ ନଦୀର ନାଁ।
मंदिर के बाद में जो पहुंचे, किसको पहले दर्शन किया है, बताओ? पहले एक लंबा सा खंबा का दर्शन किया होगा, है ना? लंबा का खंबा जो है, उसका नाम क्या है? मंदिर के अंदर जो सामने में जो खड़ा हुआ है, उनका नाम है अरुण स्तंभ। अरुण स्तंभ सत्य के धरती पर खड़ा हुआ है। सिर्फ जगन्नाथ जी का नीम का लकड़ी मिला था। इस नदी का नाम है सुभद्रा नदी। पूर्ण सुभद्रा नदी। सभी लोग इनको हाथ जोड़ कर नमस्कार करिए। तो जगन्नाथ जी का नीम का लकड़ी मिला था। ये नदी का नाम है पूर्ण सुभद्रा नदी। आप सभी लोग जानते हैं, नदी का पानी मीठा पानी होता है, है कि नहीं? लेकिन ये नदी का पानी मीठा नहीं है, नमकीन पानी है। लेकिन ये पानी अपने आप मीठा हो जाता है 5 बजे के बाद। 5 बजे के बाद ये पानी अपने आप मीठा हो जाता है। ये जाते हुए नदी के नाम से बोला जाता है इनको। अभी आपको आप थोड़ी देर के बाद यहाँ से और 5 किलोमीटर देखिए, 5 किलोमीटर है और आपको देखने को मिलेगी दाहिने तरफ जो जगन्नाथ जी का मौसी का बाड़ी रामचंद्र मंदिर, वहीं पर थोड़ी देर के लिए गाड़ी रुकेगी। इसको नमस्कार करके आगे में जाना है।
ନଦୀ ଆଉ ସମୁଦ୍ରର ମିଳନ ଦେଖିପାରୁଥିବେ। ସେପଟରେ ଅଛି ସମୁଦ୍ର ବିଚ୍ ଯୋଉ, ଆଉ ଏପଟର ନଦୀ।
ନଦୀ ମିଳନ।
ତ ଆମେ ଏବେ ବସରେ ଯାଉଛୁ ଆଉ ବସ୍ ଭିତରେ ଯୋଉ ଅଛନ୍ତି ଗାଇଡ, ଆମକୁ ବୁଝେଇ ବୁଝେଇ ନେଇକି ଯାଉଛନ୍ତି।
चंद्रभागा गोल्डन बीच है। यहाँ पर सभी लोग उतरना है। उतरने के बाद आपका समय शुरू 10 मिनट। सिर्फ 10 मिनट के लिए समुद्र किनारे के बाद सूर्य भगवान को नमस्कार करके समुद्र का पानी छिड़क कर आना है।
ତ ଦେଖିପାରୁଥିବେ, ଇଏ ହଉଛି ଚନ୍ଦ୍ରଭାଗା ନଦୀ ଆଉ ଆମେ ଏଠାରୁ ବୁଲେଇ ଯାଉଛୁ ଏବେ କୋଣାର୍କ ଟେମ୍ପୁଲ।
खत्म हो गया है। अभी हम जा रहे हैं विश्व प्रसिद्ध कोणार्क मंदिर का दर्शन करने के लिए, जो एक अपवित्र मंदिर है। वहाँ पर कोई भी पूजा नहीं होता है। चप्पल, जूता, मोबाइल, कैमरा सब लेकर जाओ। यहाँ पर कोई भी मंदिर में नहीं जाना है।
ଏଠି ଦେଖିପାରୁଥିବେ, ଆମେ ଏବେ ବସରୁ ଓହ୍ଲେଇଲୁ ଆଉ ଏଠି ଆମକୁ ଦେଇ ଦେଇଛନ୍ତି ମେନୁ କାର୍ଡ। ଆଉ ଏଇ ମେନୁ କାର୍ଡରେ ଯାହା ବି ସବୁ ରେସିପି ଲେଖା ହେଇଛି, ଏସବୁ ଭିତରେ ଆମେ କଣ ଖାଇବା ଏବେ ଆମକୁ ଅର୍ଡର ଦବା ପାଇଁ ପଡିବ। ସୋ ଭାଇ ଆମକୁ ଦେଇଛନ୍ତି କାର୍ଡ। ଭାଇ, ଏଟା ଯୋଉ ଏବେ ଅର୍ଡର ଦବା ପାଇଁ ପଡିବ। ଆଚ୍ଛା, ଆମେ କୋଣାର୍କରୁ ବୁଲିକି ଆସିଲା ପରେ ଏଇ ଜାଗାରେ ଆମେ ଖାଇବା, ସେଇଥିପାଇଁ ଆମେ କରୁଛେ ପେମେଣ୍ଟ। ପଇସା ପେମେଣ୍ଟ କରି ଆମେ ଏବେ ଯାଉଛୁ କୋଣାର୍କ ଟେମ୍ପଲକୁ। ଏଠି ଜଣେ ଭାଇ ଛିଡା ହେଇଛନ୍ତି। ଭାଇ, ଘର ବାଡି କୋଥାয়?
ବାড়ି ଚନ୍ଦନନଗର।
ଚନ୍ଦନନଗର, ୱେଷ୍ଟ ବେଙ୍ଗଲ। ତ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ଭାଇ। ଆଉ କୋଉଠୁ କୋଉଠୁ ସବୁ ଆସିଛନ୍ତି ମୁଁ ବି ନିଜେ ବି ଜାଣିନି। ଆମ ଗାଇଡ ଯାଉଛନ୍ତି ଆଗରେ। ଏସବୁ ଦେଖିପାରୁଥିବେ, ନଡିଆ କତାରେ ସବୁ ତିଆରି ହେଇଛି ଆଉ ହାତ ତିଆରି। ଏଠି ବହୁତ ହାତ ତିଆରି ଜିନିଷ ସବୁ ଆପଣମାନଙ୍କୁ ମିଳିବ। ଏସବୁ ହାତ ତିଆରି ଜିନିଷ ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ ଘର ଆରିକା। ଆଉ ଏସବୁ ଘରେ ଟଙ୍ଗେଇବା ପାଇଁ। ଏଠି ଦେଖିପାରୁଥିବେ କୋଣାର୍କ ମୂର୍ତ୍ତି ଆଉ ଶଙ୍ଖ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ମୂର୍ତ୍ତି ଆଉ ଏଠି ଚକ୍ର, ଏସବୁ ଜିନିଷ ଆପଣମାନେ ପାଇବେ।
ଏଠି ଗୋଟେ ଅଛି ବ୍ଲାକ୍ କଲର ଚକ୍ର। ଭାଇ, ପ୍ରାଇସ୍ କେତେ ଅଛି ଏଇ ବ୍ଲାକ୍ କଲରଟା? 200 ଟଙ୍କା। ଆଉ ଏଇଟା ଅଛି 500, ଏଇଟା ହଉଛି 200। ଆଉ ଏଇଟା 250 ଟଙ୍କା। ଏମିତି ଆପଣ ସବୁ କିଛି ଏଠି ପାଇବେ। ତ ଆମେ ଆସି ଆମ ଟିମ୍ ପାଖରେ ପହଞ୍ଚି ଗଲୁ ଏଠି।
ସାହୁ ପରିବାର।
ସାହୁ ପରିବାର।
ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା ବାଲେ।
ସାହୁ ପରିବାରରେ ମେମ୍ବର ଦେଖିପାରୁଥିବେ।
साहू, चलो साहू।
हाँ भाई, कैसी लगी?
एंट्री करने के बाद आपके साथ दो आदमी दिया जाएगा, जैसे गाड़ी में बोला था आपको, एक गाइड है और एक फोटोग्राफर है। तो गाइड है ये भाई आपका गाइड भरत, इनका नाम है भरत भैया है और इनके साथ आप लोग को रुकना है कोणार्क मंदिर के अंदर 20 मिनट का। 20 मिनट आपको कोणार्क मंदिर में आपको जानकारी देंगे और 20 मिनट खत्म होने के बाद ये भाई आपका फोटो खिंचाएगा अंदर में। जो भी आदमी फोटो खिंचाना चाहते हो, ये भाई आपको फोटो खिंचाएगा। फोटो खिंचाने के बाद फिर इनको पैसा नहीं देना है। आप लोग घूम फिर कर इस गेट जाना है, नवग्रह टेम्पल का गेट है। नवग्रह टेम्पल का गेट से आप लोग वापस बाहर को आना है। आने के बाद सीधे रास्ते से होटल के पास जाना है। होटल का नाम है हमारा न्यू शांति होटल, जहाँ पर आप लोग खाने पीने का ऑर्डर दिया है। बाईं तरफ नहीं जाना कि दाईं तरफ नहीं जाना है, पूरा सीधे रास्ते जाना है होटल के पास। और होटल का नाम है न्यू शांति होटल। आपका समय 30 मिनट है। आप सभी लोग मेरे साथ चलिए, अंदर में आपका समय शुरू होगी। आइए सभी लोग।
ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ଟେମ୍ପଲ ଗେଟ୍ ପାଖରେ। ଆଉ ଏଠି ଦୃଶ୍ୟ କିଛି ଏଇ ଟାଇପ ରେ। ଏପଟରେ ବହୁତ ଭିଡ। ଆଉ ଆମର ଯୋଉ ଟିମ ର ନାଁ ହଉଛି ସାହୁ ପରିବାର। ତ ଆମ ଓଡିଶାରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ସାହୁ ଭାଉଜ, ତ ବହୁତ ଇଣ୍ଟରେଷ୍ଟିଂ, କିନ୍ତୁ ଆମ ଟିମରେ ସାହୁ ଭାଉଜ ନାହାନ୍ତି। ତ ଦେଖିପାରୁଥିବେ, ସାମ୍ନାରେ ଅଛି କୋଣାର୍କ ଟେମ୍ପଲ ଆଉ ଆମେ ଛିଡା ହେଇଛୁ ଲାଇନରେ। ଏବେ ଆମର ଯୋଉ ଗାଇଡ ଅଛନ୍ତି ନେଇକି ଯାଉଛନ୍ତି। ଆଉ ଦେଖିପାରୁଥିବେ ଭିଡ ଏଠି। ଦେଖିପାରୁଥିବେ ଦୂରରୁ କୋଣାର୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ଦି ସାଇଡରେ ନେଚର ବି ଅଛି, ମସ୍ତ ଦେଖାଯାଉଛି। ଆମର ଟାଇମ ଯୋଉ ଅଛି ଏବେ 30 ମିନିଟ। 30 ମିନିଟ ଭିତରେ ଆମେ ଏଇଟା ବୁଲିକି କଭର କରିକି ଏଠାରୁ ଯିବା। ସେଥିପାଇଁ ଆମେ ଆଉ ସିଆଡେ ଯିବା ନାହିଁ। କିନ୍ତୁ ଦେଖିପାରୁଥିବେ ସେଠାକାର ଯୋଉ ନଜାରା ସବୁ ମସ୍ତ ଦେଖାଯାଉଛି। ଆଉ ସେପଟରେ ବି ଅଛି। ଆଉ ସେଠି ଦେଖିପାରୁଥିବେ ଇଣ୍ଡିଆନ ଫ୍ଲାଗ ଅଛି। ସେପଟରେ ଅଫଲାଇନ ଟିକେଟ କଟା ହଉଛି। ଆଉ ଏପଟରେ ସମସ୍ତେ ଲାଇନ ଧରି ଆସୁଛନ୍ତି। ଆଉ ଆଗକୁ ଭିଡ ଦେଖିପାରୁଥିବେ। ତ ଆମେ ଏବେ ଲାଇନରେ ଯାଉଛୁ, ଚାଲନ୍ତୁ ଆଗକୁ। ବାକି ପାଖକୁ ପହଞ୍ଚିଲେ ଆହୁରି ବହୁତ ସୁନ୍ଦର ଦେଖାଯିବ। ଏଇ ସାଇଡରେ ଦେଖିପାରୁଥିବେ ଏମିତି ସବୁ ପିଣ୍ଡା ହେରିକା କରାହେଇଛି ବସିବା ପାଇଁ। ଆଉ ଫଟୋ ହେରିକା ବି ଯଦି ଉଠେଇବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଏମିତି ସବୁ କ୍ୟାମେରା ନେଇ ଏଠି ଛିଡା ହୁଅନ୍ତି। ଆଉ ଆପଣ ଚାହିଁଲେ ଫଟୋ ଉଠେଇ ପାରିବେ। କୋଣାର୍କ ମନ୍ଦିର ଭିତରକୁ ଯିବା ପାଇଁ ଏଠି ହଉଛି ଟିକିଟ ଚେକ୍ କରିବା ଯୋଉ କାଉଣ୍ଟରଟା। ଆଉ ଏଠି ସିକ୍ୟୁରିଟି ଗାର୍ଡ ସମସ୍ତେ ଛିଡା ହେଇଛନ୍ତି।
समय शुरू हो गया है। आपका समय शुरू हो गया।
ତ ଏ ହଉଛି ଭିତରକୁ ଏଣ୍ଟ୍ରି ଆମେ କରୁଛେ। ଦେଖିପାରୁଥିବେ ହାଲକା ହାଲକା ବର୍ଷା ବି ହଉଛି। ଆଉ ଏପଟରେ ଛତା ଫୁଟେଇକି ନେଇକି ଯାଉଛନ୍ତି। କୋଣାର୍କ ମନ୍ଦିର ଏଠାରୁ କେମିତି ଦେଖାଉଛି ଆଉ ଏଠାରେ ଏମିତି କିଛି ନଜାରା ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଏପଟରେ ଦେଖିପାରୁଥିବେ କୋଣାର୍କର ଯୋଉ ମନ୍ଦିରର ତା ନକ୍ସାଟା ଏଠି ଅଛି। ଆଉ ଏପଟରେ ହିନ୍ଦୀରେ ସବୁ ଲେଖା ହେଇଛି, ଏପଟରେ ଓଡିଆରେ ଲେଖା ହେଇଛି, ଏପଟରେ ଇଂରାଜୀରେ ଲେଖା ହେଇଛି। ଆଉ ଆମର ଗାଇଡ ଯୋଉ ଅଛନ୍ତି ଏଠି।
आइए, हिस्ट्री के बारे में जान। आदमी की दबाया हाथी, हाथी की दबाया शेर। घमंड होने से आदमी नीचे डूब जाएगा। बौद्ध धर्म को डाउन किया, फिर सनातन धर्म।